ଏମିତି ହେଇଥାଏ ନା, ଆମେ ଘରେ ତ ମଞ୍ଚୁରିଆନ୍ ତିଆରି କରିଥାଉ, କିନ୍ତୁ ସେଇ ଫାଷ୍ଟଫୁଡ଼୍ ଦୋକାନ ବା ରେଷ୍ଟୁରାଣ୍ଟରେ ମିଳୁଥିବା ମଞ୍ଚୁରିଆନ୍ ଭଳି ଟେଷ୍ଟ ଘରେ ଆସେନି। କିନ୍ତୁ ଆମେ ଆଜି ସେ ଫାଷ୍ଟଫୁଡ଼୍ ଦୋକାନ ବା ହୋଟେଲ ରେଷ୍ଟୁରାଣ୍ଟ ଠାରୁ ବି ଟେଷ୍ଟି ଭେଜ୍ ମଞ୍ଚୁରିଆନ୍ ତିଆରି କରିବା ଘରେ, ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଭେଜ୍ ମଞ୍ଚୁରିଆନ୍ କେତେ ଡେଲିସିୟସ୍ ହେଇଛି। ଆଉ ଏଇଭଳି ଉପାୟରେ ମଞ୍ଚୁରିଆନ୍ ଘରେ ତିଆରି କରିକି ଖାଇଲା ପରେ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନେ ମାର୍କେଟରୁ ମଞ୍ଚୁରିଆନ୍ କିଣି ଖାଇବା ପୁରାପୁରି ଭୁଲିଯିବେ। ନମସ୍କାର, ଲତା ଓଡ଼ିଆ କିଚେନ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭେଜ୍ ମଞ୍ଚୁରିଆନ୍ ବନେଇବା ପାଇଁ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ଗ୍ରେଟ୍ କରି ନେଇଛି ବା କୋରିକି ନେଇଛି, ଆଉ ଛୋଟ ଫାଳେ ବନ୍ଧାକୋବିକୁ ଛୋଟ ଛୋଟ କରି କାଟିକି ନେଇଛି, ଆଉ 5ରୁ 6 ପାଖୁଡ଼ା ଫୁଲକୋବିକୁ ଗ୍ରେଟ୍ କରିକି ନେଇଛି। ଭେଜ୍ ମଞ୍ଚୁରିଆନ୍ ବନେଇବା ପାଇଁ ସବୁ ପରିବାକୁ ଗୋଟା ଧୋଇବା, ତାପରେ ଯାଇକି କାଟିବା। ତ ଆପଣମାନେ ସବୁ ପରିବାକୁ ଗ୍ରେଟ୍ କରିକି ବା ଏକଦମ ଛୋଟ ଛୋଟ କରିକି କାଟିକି ନେବେ। ଏଇଠି ଆପଣମାନେ ନିଜ ହିସାବରେ ପରିବାକୁ କମ୍ ଅଧିକା କରିକି ନେଇପାରିବେ, କିନ୍ତୁ ବନ୍ଧାକୋବିର ମାତ୍ରା ଏଠି ଅଧିକା ରହିବ। ଏବେ ଆମେ ସବୁ ପରିବାକୁ ଗୋଟେ ବଡ଼ ଜାଗାକୁ ସିଫ୍ଟ କରିନେବା, ଆଉ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା ଲୁଣ। ଆଉ ଏସବୁକୁ ଆମେ କ'ଣ କରିବା ନା, ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ହାତରେ ମଧ୍ୟ ଏହାକୁ ମିକ୍ସ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏହି ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରି ନେଇଛି ଲୁଣକୁ। ଏବେ ଆମେ କ'ଣ କରିବା ନା, କଭର୍ କରିକି ଆକୁ 15 ମିନିଟ୍ ପାଇଁ ରେଷ୍ଟ ଦେବା, ଯେଉଁଥିପାଇଁ କି ପରିବାରେ ଯାହା ବି ସବୁ ପାଣି ଅଂଶ ଥିବ ସେ ବାହାରି ଆସିବ। ତ 15 ମିନିଟ୍ ପରେ ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଆମର ଯେଉଁ ପରିବାରୁ କେତେ ପାଣି ବାହାରି ଯାଇଛି। ଏଇ ଯେଉଁ ପାଣି ଦେଖୁଛନ୍ତି ନା, ଏଇ ପାଣିକୁ ଆମେ ଚିପୁଡ଼ିକି ଅଲଗା କରିନେବା। ଆଉ ଏଇଭଳି ଭାବରେ ଆମେ ଯେଉଁ ପରିବାର ପାଣି ଗୁଡ଼ାକୁ ଗୋଟେ ଜାଗାରେ କଲେକ୍ଟ କରିକି ରଖିବା। ଏଇ ଷ୍ଟେପ୍ଟିକୁ କରିବା ନିହାତି ଜରୁରୀ, ମାନେ ଆମେ ପାଣି ନିହାତି ବାହାର କରିବା। ଯଦି ପରିବାରେ ପାଣି ରହିଯିବ ନା, ଆମର ମଞ୍ଚୁରିଆନ୍ ଗୁଡ଼ିକର ସେପ୍ ଠିକ୍ ଆସିବନି, ତା ସହିତ ମଞ୍ଚୁରିଆନ୍ ଗୁଡ଼ାକ କ୍ରିସ୍ପି ବନିବନି। ଆଉ କ'ଣ ହେବ, ଯଦି ପରିବାରେ ପାଣି ରହିଯାଏ ତାହେଲେ ସେଇ ପାଣିକୁ ଶୁଖାଇବା ପାଇଁ ଆମେ ବହୁତ ଗୁଡ଼ାଏ ମଇଦା ବା କର୍ଣ୍ଣଫ୍ଲୋରକୁ ବ୍ୟବହାର କରିବା, ଯେଉଁଥିପାଇଁ କି ମଞ୍ଚୁରିଆନର ଟେଷ୍ଟ ଭଲ ଆସିବନି, ପରିବା ଟେଷ୍ଟ ତ ଆସିବନି, କେବଳ ମଇଦାର ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ କେତେ ପାଣି ବାହାରିଗଲା। ଏ ପାଣିକୁ ଆପଣମାନେ ଫୋପାଡ଼ିବେନି। ଏ ପାଣିକୁ ଅଟା ଚକଟିଲା ବେଳେ ବା ଡାଲିକୁ ସିଝେଇଲା ବେଳେ ବା ଯେକୌଣସି ତରକାରୀରେ ଆପଣମାନେ ବ୍ୟବହାର କରିପାରିବେ। ଏବେ ଆମେ ଚିପୁଡ଼ି ରଖିଥିବା ପରିବାରେ ଆଉ କିଛି ପରିବା ଆଡ଼୍ କରିବା। ତ ଏଇଠି ମୁଁ ଛୋଟ ଛୋଟ କରି କାଟି ରଖିଥିବା ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜ ସଣ୍ଢା ନେଇଛି 2 ମୁଠା, ତା ସହିତ ଗୋଟେ ମୁଠା ନେଇଛି ଛୋଟ ଛୋଟ କରି କାଟି ରଖିଥିବା କ୍ୟାପ୍ସିକମ୍, କିଛି କଟା ଧନିଆ ପତ୍ର ଆଉ 2-3ଟା କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କରିକି କାଟିକି ନେଇଛି। ଏବେ ଆମେ ଏଥିରେ ଅଧା ଛୋଟ ଚାମଚ ଲୁଣ ଦେବା। ଆଗରୁ ବି ଆମେ ପରିବାରେ ଲୁଣ ପକାଇଥିଲେ, କିନ୍ତୁ ସେ ପାଣିକୁ ଆମେ ଚିପୁଡ଼ି ନେଇଥିଲେ। ଅଧା ଛୋଟ ଚାମଚ ଦେଇଦେବା ଗୋଲମରିଚ ଗୁଣ୍ଡ, ଆଉ କଲର୍ ପାଇଁ ଏଠି ଆମେ ଅଧା ଛୋଟ ଚାମଚ ଦେବା କାଶ୍ମୀର ରେଡ଼୍ ଚିଲି। ମାର୍କେଟରେ କଲର୍ ସବୁ ବ୍ୟବହାର କରନ୍ତି, କଲର୍ ଦେହ ପାଇଁ ଭଲ ନୁହେଁ, ଆମେ କାଶ୍ମୀର ରେଡ଼୍ ଚିଲି ଦେଇଛେ। ଏଇଠି ମୁଁ ଗୋଟେ ଛୋଟ ପ୍ୟାକେଟ୍ ଦେଇଛି ମ୍ୟାଗି ମସଲା, ବହୁତ ବଢ଼ିଆ ଟେଷ୍ଟ ଆସିବ। ମ୍ୟାଗି ମସଲା ନଥିଲେ ଆପଣମାନେ ଗରମ ମସଲା ଗୋଟେ ଛୋଟ ଚାମଚ ନେଇପାରିବେ। ଗୋଟେ ଚାମଚ ଅଦା ରସୁଣ ବଟା ଦେଇଛି, ଆଉ ତା ସହିତ ଗୋଟେ ଚାମଚ ଏଇଠି ମୁଁ ଦେଉଛି ସୋୟା ସସ୍। ଏବେ ଆମେ କ'ଣ କରିବା ନା, ଏ ସବୁ ଜିନିଷକୁ ଭଲ ଭାବରେ ପ୍ରଥମେ ମିକ୍ସ କରିନେବା। ଆଉ ଏ ସବୁ ପରିବାକୁ ବାଇଣ୍ଡିଂ କରିବା ପାଇଁ ଆମେ ଏଠି ଆଡ଼୍ କରିବା ମଇଦା। ଏଇଠି ମୁଁ 5 ବଡ଼ ଚାମଚ ନେଉଛି ମଇଦା, ଯାହାକି ଗ୍ରାମ୍ସରେ 80 ଗ୍ରାମର ହେବ। ଏଇଠି ଆପଣମାନେ ଭେଜ୍ ମଞ୍ଚୁରିଆନ୍ ବନେଇବା ପାଇଁ କେତେ ପରିବା ନେଇଛନ୍ତି ତାହା ହିସାବରେ ମଇଦାର ବ୍ୟବହାର କରିବେ। କେବଳ ମଇଦା କାହିଁକି, ମୁଁ ଏଠି ଯାହା ବି ଜିନିଷ ୟୁଜ୍ କରୁଛି ନା, ଆପଣମାନେ ଆପଣଙ୍କ ପରିବା ହିସାବରେ ୟୁଜ୍ କରିବେ। ଏଇଠି ମୁଁ 5 ବଡ଼ ଚାମଚ ବା 80 ଗ୍ରାମର ନେଇଛି କର୍ଣ୍ଣଫ୍ଲୋର। କର୍ଣ୍ଣଫ୍ଲୋର ଦେବା ଦ୍ୱାରା ମଞ୍ଚୁରିଆନ୍ କ୍ରିସ୍ପି ବନିବ। ମାନେ ମୁଁ ଯେତିକି ମଇଦା ନେଇଛି ସେତିକି କ୍ୱାଣ୍ଟିଟିର ଏଠି କର୍ଣ୍ଣଫ୍ଲୋର ନେଇଛି। କର୍ଣ୍ଣଫ୍ଲୋର ଜାଗାରେ ଆପଣମାନେ ଚାଉଳ ଚୁନାର ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିବା। ପାଣି ବିଲକୁଲ ବି ଦେବାନି। ପରିବାରେ ଆମର ହାଲକା ହାଲକା ମଏଶ୍ଚର ବି ଅଛି, ସେଇଥିରେ ଭଲ ଭାବରେ ଇଏ ଗୋଳେଇ ହେଇଯିବ। ତ ଏଇଠି ମୁଁ ଭଲ ଭାବରେ ସବୁକୁ ଗୋଳେଇ ନେଇଛି। ଆଉ ଏଇଠି ଦେଖିପାରୁଥିବେ ଇଏ ଗୋଟେ ନରମ ଅଟା ଚକଟା ଭଳିଆ ହେଇଛି, ଆଉ ଏହାର କନସିଷ୍ଟେନ୍ସି ଏମିତି ହିଁ ରହିବ, ଏଇଟା ହିଁ ପରଫେକ୍ଟ। ଆଉ ହାତରେ ଏଇଭଳି ଗୁଳା କରିକି ଆପଣ ଦେଖିବେ ବା ସେପ୍ ଦେଇକି ଦେଖିବେ, ଯଦି ସେପ୍ ପରଫେକ୍ଟ ତିଆରି ହେଇଯାଉଛି ଚିକଣ ଭାବରେ, ଆପଣ ଜାଣିବେ ଆପଣଙ୍କୁ ଆଉ ମଇଦା ବା କର୍ଣ୍ଣଫ୍ଲୋରର ଦରକାର ହିଁ ନାହିଁ। ଆଉ ଯଦି ଗୋଲଟି ସେପ୍ ନେଉନି ଠିକ୍ରେ ବା ପାଣିଆ ଲାଗୁଛି ହାତକୁ, ତାହେଲେ ଆପଣମାନେ କର୍ଣ୍ଣଫ୍ଲୋର ଆଉ ମଇଦାକୁ ମିକ୍ସ କରିକି ଏଥିରେ ଦେଇପାରିବେ। କିନ୍ତୁ ଧ୍ୟାନ ରଖନ୍ତୁ, ଅତ୍ୟଧିକ ମଇଦା ବା କର୍ଣ୍ଣଫ୍ଲୋର ବ୍ୟବହାର କରିବେନି, ନହେଲେ ମଞ୍ଚୁରିଆନର ଟେଷ୍ଟ ଭଲ ଆସିବନି। ଏବେ ଆମେ କ'ଣ କରିବା, ଏଇଥିରୁ ଅଳ୍ପ ଅଳ୍ପ ପୋର୍ସନ୍ ହାତରେ ନେବା ଆଉ ଗୋଲ ବନେଇ ନେବା। ଏଇ ଯେଉଁ ମଞ୍ଚୁରିଆନର ବଲ୍ ଗୁଡ଼ାକ ବନେଇବେ ନା, ଅତ୍ୟଧିକ ବଡ଼ ବଡ଼ କରିକି ବନେଇବେନି, ନହେଲେ ଭିତରଟା ସିଝି ପାରିବନି। ଏଇ ସାଇଜ୍ରେ ହିଁ ବନେଇବେ। ଆଉ ତେଲ ହାତ ହେଇକି ଏ ପକୁଡ଼ି ଗୁଡ଼ା ବା ମଞ୍ଚୁରିଆନ୍ ବଲ୍ ଗୁଡ଼ାକ ତିଆରି କରିବେ, ଯେଉଁଥିପାଇଁ କି ଉପରଟା ଏକଦମ ଚିକଣ ତିଆରି ହେବ। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି ତିଆରି କରି ନେଇଛି। ଏବେ ଆମେ ଆକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଏପଟେ କଡ଼େଇରେ ଦେଖନ୍ତୁ ତେଲ ମୁଁ ଗରମ କରିବା ପାଇଁ ବସେଇଛି। ତେଲ ବି ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଗୋଟେ ପରେ ଗୋଟେ ଆମର ମଞ୍ଚୁରିଆନ୍ ବଲ୍ ଗୁଡ଼ିକୁ ପକାଇବା। କଡ଼େଇରେ ଯେତିକି ଧରୁଛି ସେତିକି ପକାନ୍ତୁ, ଅତ୍ୟଧିକ ଗୋଟିଏ ଥରରେ ପକାନ୍ତୁନି। ଧ୍ୟାନ ରଖନ୍ତୁ, ତେଲକୁ ହାଇ ଫ୍ଲେମ୍ରେ ପୁରା ଗରମ କରିବା ଆଉ ପକୁଡ଼ି ଗୁଡ଼ାକ ପକାଇବା। ଆଉ ତେଲରେ ପକୁଡ଼ି ଗୁଡ଼ିକ ଟିକେ ସେଟ୍ ହେଇଗଲା ପରେ ଆମେ ଜାଲି ଲଗେଇକି ଟିକେ ଓଲଟ ପାଲଟ କରିଦେବା। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବା ଆଉ ଏଇ ପକୁଡ଼ି ଗୁଡ଼ିକୁ ବା ମଞ୍ଚୁରିଆନ୍ ବଲ୍ ଗୁଡ଼ିକୁ ଏକଦମ କ୍ରିସ୍ପି ଆଉ ଗୋଲ୍ଡେନ୍ କଲର୍ କରିକି ଫ୍ରାଏ କରିବା। ଏକଦମ ହାଇ ଫ୍ଲେମ୍ରେ ଆକୁ ରଖିକି ଫ୍ରାଏ କରିବେନି, ନହେଲେ କ'ଣ ହେବ, ଏଇ ଯେଉଁ ପକୁଡ଼ି ଗୁଡ଼ାକ ଉପରୁ କଲର୍ ହେଇଯିବ, ଭିତରଟା ସିଝି ପାରିବନି। କିଛି ସମୟ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫ୍ରାଏ କଲା ପରେ ଦେଖିପାରୁଥିବେ ବଢ଼ିଆ କଲର୍ ଆସିଯାଇଛି ଆଉ ଏକଦମ କ୍ରିସ୍ପି ହେଇଯାଇଛି। ଏଇଭଳି ହେଇଗଲା ପରେ ଏସବୁକୁ ଆମେ କ'ଣ କରିବା ନା ଗୋଟେ ଜାଲିକୁ ବାହାର କରିନେବା। ତ ଏଇଠି ମୁଁ ଆପଣଙ୍କୁ ସାଉଣ୍ଡ ଶୁଣଉଛି କେତେ କ୍ରିସ୍ପି ହେଇଛି। ତ ଏଇଭଳି ଭାବରେ ଆମର ଯେଉଁ ବଳକା ଭେଜ୍ ପକୁଡ଼ି ଗୁଡ଼ିକ ଅଛି ତାକୁ ଫ୍ରାଏ କରିନେବା। ଏ ଯେଉଁ ଭେଜ୍ ପକୁଡ଼ି ବା ମଞ୍ଚୁରିଆନ୍ ବଲ୍ସ ଗୁଡ଼ିକ ଏମିତିରେ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଏହାକୁ ସ୍ନାକ୍ସ ହିସାବରେ ସସ୍ ଲଗେଇ ଖାଇବେ, ବହୁତ ବଢ଼ିଆ ଲାଗିବ। ମଞ୍ଚୁରିଆନ୍ ବନେଇବାର କିଛି ସମୟ ଆଗରୁ ଆପଣମାନେ ଏଇଭଳି ଭେଜ୍ ପକୁଡ଼ିକୁ ତିଆରି କରିକି ରଖିପାରିବେ। ଆଉ ଯେତେବେଳେ ଆପଣଙ୍କୁ ମଞ୍ଚୁରିଆନ୍ ଖାଇବାର ଥିବ, ଗରମା ଗରମ ସସ୍ ବା ଗ୍ରେଭି ୟାର ତିଆରି କରିବେ ଆଉ ସେଇଥିରେ ଏଇ ଭେଜ୍ ପକୁଡ଼ି ଗୁଡ଼ାକ ପକେଇକି ଗରମା ଗରମ ସର୍ଭ କରିବେ। ଏବେ ଆମେ ମଞ୍ଚୁରିଆନ୍ ପାଇଁ ଗ୍ରେଭି ବା ସସ୍ ତିଆରି କରିବା। ସେଥିପାଇଁ କଡ଼େଇ ଗରମ କରିକି 2-3 ଚାମଚ ତେଲ ଦେବା। ତେଲ ଗରମ ହେଇଗଲା ପରେ 2 ବଡ଼ ଚାମଚ ଦେବା କଟା ରସୁଣ, 1 ବଡ଼ ଚାମଚ ଦେବା କଟା ଅଦା। ରସୁଣର କ୍ୱାଣ୍ଟିଟି ଅଧିକା ରହିବ। ଆଉ 3-4ଟା କଞ୍ଚା ଲଙ୍କାକୁ ବି କାଟିକି ଦେଇଦେବା। ଯେହେତୁ ଚାଇନିଜ୍ ରେସିପି ବନାଉଛେ, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା ଆଉ ଏସବୁକୁ ହାଇ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଆମେ ଭାଜିବା। ଯେମିତିକି ଫାଷ୍ଟଫୁଡ଼୍ ଦୋକାନ ବା ରେଷ୍ଟୁରାଣ୍ଟର ମଞ୍ଚୁରିଆନ୍ ଟେଷ୍ଟି ଲାଗେ, ତାର କାରଣ ହେଲା ସେମାନେ ହାଇ ଫ୍ଲେମ୍ରେ ସବୁ ଜିନିଷକୁ ଫ୍ରାଏ କରନ୍ତି ଆଉ ଜଲ୍ଦି ଜଲ୍ଦି କରନ୍ତି। ଏମିତି କରିବା ଦ୍ୱାରା କ'ଣ ହୁଏ ନା, ଏଥିରେ ଗୋଟେ ସ୍ମୋକି ଫ୍ଲେଭର ଆସିଯାଏ, ଯେଉଁଥିପାଇଁ କି ରେସିପିର ଟେଷ୍ଟ ଫ୍ଲେଭର 2 ଗୁଣା ବଢ଼ିଯାଏ। ଅଦା ରସୁଣ କିଛି ସମୟ ଫ୍ରାଏ ହେଇଗଲା ପରେ ଆମେ କଟା ପିଆଜ ଦେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି ଆଉ ଗୋଟେ ମୁଠା କଟା ହେଇଥିବା କ୍ୟାପ୍ସିକମ୍ ଦେବା। ଏହା ସହିତ ଗୋଟେ ମୁଠା ଛୋଟ ଛୋଟ କରି କାଟି ରଖିଥିବା ପିଆଜ ସଣ୍ଡା ବା ସ୍ପ୍ରିଙ୍ଗ ଅନିଅନ୍ ଦେବା। ଗୋଟେ ମୁଠା ଆମେ ଛୋଟ ଛୋଟ କରି କାଟି ରଖିଥିବା ବନ୍ଧାକୋବିକୁ ଦେବା। ଯେମିତିକି କହିଥିଲି, ଫ୍ଲେମ୍କୁ ହାଇ ରଖିବା। ହାଇ ଫ୍ଲେମ୍ରେ ସବୁ ପରିବାକୁ ଆମେ 1ରୁ 1.5 ମିନିଟ୍ ପାଇଁ ଭାଜିବା। ଏଇଠି ଆମକୁ କୌଣସି ପରିବାକୁ ସିଝେଇବାର ନାହିଁ, କେବଳ ଏହାର କଞ୍ଚା ବାସ୍ନାଟା ଯିବା ଦରକାର, ମାନେ ପରିବାରେ ନିହାତି କ୍ରଞ୍ଚିନେସ୍ ରହିବା ଦରକାର। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ସସ୍ ଆମେ ଆଗକୁ ପକାଇବା, ସସ୍ରେ ବି ଲୁଣ ଥାଏ, ତ ଲୁଣ ଦେଖିକି ପକାଇବେ। ତା ସହିତ ଆମେ ଦେଇଦେବା ଏଠି ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ଏତିକି ଦେଇକି ପୁଣି କିଛି ସେକେଣ୍ଡ ପାଇଁ ଏସବୁକୁ ଗୋଳେଇକି ହାଇ ଫ୍ଲେମ୍ରେ ଭାଜିବା। ଏପଟେ ଏହି ଭାଜି ହେଲା ଭିତରେ ଆମେ କ'ଣ କରିବା, ଗୋଟେ ଜାଗାରେ 2 ବଡ଼ ଚାମଚ ନେବା ଟମାଟୋ ସସ୍ ଆଉ ଗୋଟେ ବଡ଼ ଚାମଚ ନେଇଯିବା ଏଠି ଚିଲି ସସ୍। ଏ ରେସିପିରେ ଆମେ ଗୋଲମରିଚ ଗୁଣ୍ଡ ପକାଇଛେ, କଞ୍ଚା ଲଙ୍କା କଟା ପକାଇଛେ, ତ ଦେଖିକି ଆପଣମାନେ ରାଗ ବ୍ୟବହାର କରିବେ। ଏଇଠି ଆମେ ଦେବା ସେଜୱାନ୍ କେଚଅପ୍। ଏଇଟା ପୁରା ଅପସନାଲ୍ ଅଛି, ଯଦି ଅଛି ତାହେଲେ ନିଶ୍ଚୟ ପକାଇବେ, ଭଲ ଫ୍ଲେଭର ଆସିବ ଆଉ ଟିକେ ରାଗ ରାଗ ବି ଲାଗିବ। ଆଉ ଗୋଟେ ବଡ଼ ଚାମଚ ଦେବା ସୋୟା ସସ୍। ଆଉ ହାଲକା ଖଟା ଖଟା ଟେଷ୍ଟ ଆଣିବା ପାଇଁ ଆମେ ୟୁଜ୍ କରିବା ଭିନେଗାର। ଏଇଠି ମୁଁ ଗୋଟେ ବଡ଼ ଚାମଚ ନେଇଛି ଭିନେଗାର। ଆଉ ଭଲ କଲର୍ ପାଇଁ ଆମେ ଅଧା ଛୋଟ ଚାମଚ ଦେବା କାଶ୍ମୀର ରେଡ଼୍ ଚିଲି, ଯେହେତୁ ଆମେ ଫୁଡ଼୍ କଲର୍ ଏଠି ୟୁଜ୍ କରୁନେ। ଆଉ ଏ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏଇଭଳି ଯଦି ସବୁ ସସ୍କୁ ଗୋଟେ ଜାଗାରେ ଆପଣମାନେ ମିକ୍ସ କରିନେବେ ନା, ଆପଣଙ୍କୁ ରେସିପି ବନେଇବାରେ ସୁବିଧା ହେବ। ଆଉ ଏଇ ସସ୍କୁ ଆମର ପରିବା ଭଜାରେ ଆଡ଼୍ କରିବା। ଆଉ ସସ୍କୁ ବେଶୀ ସମୟ ଭାଜିବା ଦରକାର ନାହିଁ, ଟିକେ ଖାଲି ଗୋଳେଇ ନେବା। ଆଉ ଏଥିରେ ଆମେ ପାଣି ଆଡ଼୍ କରିବା। ଯଦି ଆପଣମାନେ ମଞ୍ଚୁରିଆନକୁ ଟିକେ ଗ୍ରେଭି ବାଲା ବନେଇବାକୁ ଚାହିଁବେ, ତାହେଲେ ଗୋଟେ ଗ୍ଲାସ୍ରୁ 1.5 ଗ୍ଲାସ୍ ପାଣି ଦେବେ। ଯଦି ଏକଦମ ଶୁଖିଲା ଶୁଖିଲା ବନେଇବା ପାଇଁ ଚାହୁଁଥିବେ, ଡ୍ରାଏ ବାଲା, ତାହେଲେ ଅଧା ଗ୍ଲାସ୍ ଖଣ୍ଡେ ପାଣି ଦେବେ। ପାଣି ଦେବାଟା ନିଜ ଉପରେ ରହିଲା। ତ ପାଣିକି ଦେଇକି ଭଲ ଭାବରେ ଗୋଳେଇ ନେବା, ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟେଇ ନେବା। ଏଇଭଳି ଯେତେବେଳେ ଫୁଟି ଆସିବ, ଆମେ କ'ଣ କରିବା, ଏପଟେ ଆଉ ଗୋଟେ ଜାଗାରେ ଗୋଟେ ବଡ଼ ଚାମଚ ନେବା କର୍ଣ୍ଣଫ୍ଲୋର୍ ଆଉ ଏଇଥିରେ ଅଧା ଗ୍ଲାସ୍ ଖଣ୍ଡେ ପାଣି ଦେଇକି ଭଲ ଭାବରେ କର୍ଣ୍ଣଫ୍ଲୋର୍କୁ ମିକ୍ସ କରିନେବା। ଏଇ ଯେଉଁ କର୍ଣ୍ଣଫ୍ଲୋର୍ର ସ୍ଲରି ବା ମିକ୍ସଟା ଆମେ ବନେଇଲେ, ଇଏ କ'ଣ କରିବ ନା ଆମର ମଞ୍ଚୁରିଆନର ଯେଉଁ ଗ୍ରେଭି ବା ସସ୍କୁ ଗାଢ଼ା କରିବ। ତ ଏକାଥରରେ ସବୁଗୁଡ଼ାକ ପକାଇବାନି, ଅଳ୍ପ ଅଳ୍ପ ଆମେ କର୍ଣ୍ଣଫ୍ଲୋର୍ ସ୍ଲରି ଦେଇକି ଗୋଳେଇବା। ଏକାଥରରେ ଯଦି ସବୁ ପକାଇଦେବେ ନା, ହୁଏତ ଗ୍ରେଭିଟା ଅତି ବହଳିଆ ହେଇଯାଇପାରେ। ଅଳ୍ପ ଅଳ୍ପ ଦେଇକି ଗୋଳେଇଲେ ଆପଣଙ୍କୁ ଜଣାପଡ଼ିବ ଯେ ଆପଣଙ୍କ ଗ୍ରେଭି କେତେ ମୋଟା ବା ପତଳା ତିଆରି ହେଉଛି। ତ ଯେମିତି ଆପଣମାନେ କର୍ଣ୍ଣଫ୍ଲୋର୍ ସ୍ଲରି ଏଥିରେ ଦେଇକି ଗୋଳେଇବେ ନା, ସାଙ୍ଗେ ସାଙ୍ଗେ ଆପଣଙ୍କର ଗ୍ରେଭି ବା ସସ୍ଟା ଗାଢ଼ା ହେବାକୁ ଷ୍ଟାର୍ଟ ହେବ ଏଇଭଳି ଭାବରେ। ଆଉ ହାଇ ଫ୍ଲେମ୍ ରଖିଥିବେ। ହାଇ ଫ୍ଲେମ୍ରେ ଏଇଭଳି ଗୋଟେ ଫୁଟା ଆପଣ ଫୁଟେଇ ନେବେ। ଫୁଟିଗଲା ପରେ ଆମର ଯେଉଁ ମଞ୍ଚୁରିଆନ୍ ବଲ୍ ଗୁଡ଼ାକ ଆମେ ଫ୍ରାଏ କରି ରଖିଥିଲେ, ତାକୁ ଏ ଷ୍ଟେଜ୍ରେ ଆଡ଼୍ କରିବା। ତା ଉପରେ କିଛି କଟା ହେଇଥିବା ପିଆଜ ସଣ୍ଡା ବା ସ୍ପ୍ରିଙ୍ଗ ଅନିଅନ୍ ଦେଇଦେବା। ତା ସହିତ କିଛି କଟା ହେଇଥିବା ଧନିଆ ପତ୍ର ଦେଇକି ଗୋଳେଇ ନେବା। ଏଇ ମଞ୍ଚୁରିଆନ୍ ରେସିପିରେ ପିଆଜ ସଣ୍ଡାକୁ ବିଲକୁଲ ବି ସ୍କିପ୍ କରିବେନି, ନିଶ୍ଚୟ ପକାଇବେ। ଏ ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜ ସଣ୍ଡା ଦେବା ଦ୍ୱାରା ଏ ମଞ୍ଚୁରିଆନରେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଆମର ଯେଉଁ ଭେଜ୍ ପକୁଡ଼ି ଗୁଡ଼ାକ ଗ୍ରେଭିରେ ବହୁତ ସମୟ ଫୁଟେଇବେନି, ଜଷ୍ଟ ଗୋଟେ ଫୁଟା ଆସିଯିବ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ନହେଲେ କ'ଣ ହେବ ନା, ଏଇ ଯେଉଁ ଭେଜ୍ ପକୁଡ଼ି ବା ମଞ୍ଚୁରିଆନ୍ ବଲ୍ସ ଗୁଡ଼ିକ ଆଉ କ୍ରିସ୍ପି ଲାଗିବନି। ତ ଏଇଠି ଦେଖିପାରୁଥିବେ, ଆମର ଯେଉଁ ଭେଜ୍ ପକୁଡ଼ି ଗୁଡ଼ାକ ବା ମଞ୍ଚୁରିଆନ୍ ବଲ୍ସ ଗୁଡ଼ାକ ଗ୍ରେଭିରେ ପଡ଼ିଲା ପରେ ସାଙ୍ଗେ ସାଙ୍ଗେ ଗ୍ରେଭି ବହୁତ ବହଳିଆ ହେଇଗଲାଣି। ଆଉ ଏଇ ଥଣ୍ଡା ହେଇଗଲା ପରେ ନା ଆହୁରି ବହଳିଆ ହେଇଯିବ, ସେଥିପାଇଁ ପ୍ରଥମରୁ ଟିକେ ଅଧିକା କରିକି ପାଣି ଦେଇଥିବେ।
ଏଇଠି ଆମର ତିଆରି ହେଇଗଲା ମାର୍କେଟ ଠାରୁ ବି ସ୍ଵାଦିଷ୍ଟ ଭେଜ୍ ମଞ୍ଚୁରିଆନ। ତ ଏଇଠି ଆପଣମାନେ ଏହାର କନସିଷ୍ଟେନ୍ସି ଦେଖିପାରୁଥିବେ, ମୁଁ ଅତ୍ୟଧିକ ଆକୁ ଶୁଖିଲା କରିନି, ହାଲକା ହାଲକା ଏଥିରେ ଗ୍ରେଭି ଅଛି, ଯାହାକି ଆପଣମାନେ ରୁଟି, ପୁରୀ, ପରଟା, ନାନ୍, କୁଲଚା, ଫ୍ରାଏଡ଼୍ ରାଇସ୍ ବା ନୁଡୁଲ୍ସ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ବନାନ୍ତୁ, କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।